ଫୁଡ୍ ଆଣ୍ଡ ସାନିଟେସନ୍ ଇନ୍ସପେକ୍ଟର ଭାବେ କାମ କରୁଛି। ଲୋକଙ୍କ ଅଭିଯୋଗ ଆଉ ଯେଉଁ ଭାଇରାଲ ହେଇଛି ଭିଡ଼ିଓ, ତାକୁ ଆଧାର କରି ନେଇ ସେ ଲୋକକୁ ଆମେ ଚଢ଼ଉ କରୁଥିଲୁ। ସେ କିଛି ଆମେ ପ୍ରୁଫ୍ ପାଇଛୁ। ତାପରେ ତାର ଯେଉଁ ଫୁଡ଼୍ସ ଖାଦ୍ୟ ସବୁ ଆମେ ସିଜ୍ କରିକି ଆମ ସେ ଖାଦ୍ୟ ସବୁ ଡିସ୍ପାଚ୍ କଲୁ ଅଳିଆ ଗଦାରେ, ପ୍ଲସ୍ ଯେଉଁ ଯାହା ଜିନିଷ ଥିଲା ତା ସବୁ ସିଜ୍ କରିକି ତାକୁ ଥାନାରେ ରିପୋର୍ଟ କରିଦେଇଛୁ।
ଆଗରୁ ଏମିତି ଚାଲୁଥିଲା ନା ଏମିତି କିଛି ସୁରାଗ ଥିଲା କି ଆପଣଙ୍କ ପାଖରେ?
ନାଇଁ, ଆଗରୁ ଆମେ ଥର୍ମୋକୋଲ ବ୍ୟବହାର ନ କରିବା ପାଇଁ ତାଙ୍କୁ ଆୱାରନେସ୍ କରିଥିଲୁ, ନୋଟିସ୍ ବି କରିଥିଲୁ। କିଛି ସେ ନଥିଲା। ସେ ଲୋକଙ୍କ ଅଭିଯୋଗ ଅନୁଯାୟୀ ଆମେ କରିଛୁ।